ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବା ଆପଣମାନଙ୍କ ଘରେ ପିଲାମାନେ ସମସ୍ତେ କମ୍ପ୍ୟୁଟର ଶିଖିଥିବେ, କିନ୍ତୁ କମ୍ପ୍ୟୁଟରରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ଟାଇପିଂ ଆପଣ ଠିକ୍ସେ ନ କରିପାରିବେ, ତାହେଲେ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯିବେ ବା ଯେଉଁଠି ବି କମ୍ପ୍ୟୁଟରରେ କାମ କରିବେ, ସବୁଠି ଟାଇପିଂ ଏସେନ୍ସିଆଲ୍। ତେଣୁ ଟାଇପିଂ ଯଦି ଆପଣ ଠିକ୍ସେ କରିପାରିବେ, ଆଭରେଜ୍ ସ୍ପିଡ଼୍ ଆପଣଙ୍କର 30, ମାନେ 30 ସ୍ପିଡ଼ରେ ଯଦି ଆପଣ ଟାଇପିଂ କରିପାରିବେ, ତାହେଲେ ଆପଣଙ୍କର ଟାଇପିଂ ଠିକ୍ ହେଉଛି ବୋଲି ଆପଣ ଜାଣିବେ। ଆଉ ଟାଇପିଂ ଠିକ୍ରେ କରିବା ପାଇଁ ଆପଣଙ୍କୁ ମୁଁ ଆଜି ଗୋଟେ ସଫ୍ଟୱେର୍ ଦେଖାଉଛି, ଯେଉଁଥିରେ ଯେହେତୁ ମୁଁ କମ୍ପ୍ୟୁଟର ଆପଣଙ୍କ ଏଜୁକେସନ୍ ପାଠ ପଢ଼ାଉଛି, ସେଥିପାଇଁକି ଏ ଟାଇପିଂ ସଫ୍ଟୱେର୍ ମୁଁ ଆପଣଙ୍କୁ ଦେଖାଉଛି। ସେଇ ସଫ୍ଟୱେର୍ରେ ଆପଣ ଟାଇପିଂ କରିବେ। ଟାଇପିଂ କଲେ ଆପଣଙ୍କର ହ୍ୟାଣ୍ଡ ସ୍ପିଡ଼୍ ଅଟୋମେଟିକ୍ ବଢ଼ିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଦେଖନ୍ତୁ, ଆପଣ ପ୍ରଥମେ କୌଣସି ବ୍ରାଉଜରକୁ ଆସିବେ, ସେ ଟାଇପ୍ କରିବେ google.com ବା google.co.in। .co ମାନେ ଡଟ୍ କମର୍ସିଆଲ, କମ୍ କହିଲେ କମର୍ସିଆଲ, IN କହିଲେ ଇଣ୍ଡିଆ। ଏସବୁ ଜିନିଷ ମୁଁ ଆପଣଙ୍କୁ ବହୁତ ବହୁତ ଟ୍ରିକ୍ସ ବା କମ୍ପ୍ୟୁଟର ଟ୍ରିକ୍ସ ଅଛି, ଆପଣଙ୍କୁ ବହୁତ ଶିଖେଇବି ମୁଁ କମ୍ପ୍ୟୁଟର ଏଜୁକେସନ୍। IN କହିଲେ ଇଣ୍ଡିଆ କୁହାଯାଏ, GOV କହିଲେ ଗଭର୍ଣ୍ଣମେଣ୍ଟ, NIC କହିଲେ ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର, ଗଭ୍ କହିଲେ ଗଭର୍ଣ୍ଣମେଣ୍ଟ। ତାପରେ ଆପଣଙ୍କର ବହୁତ ଏଜୁକେସନ୍ ଆସିବ। ସେଥିପାଇଁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ଗୁଗୁଲକୁ ଆସିବେ, ଏଠି google.comକୁ ଆସିବେ। ଆସିଲା ପରେ ଏଠି ଲେଖିବେ ଟାଇପିଂ ମାଷ୍ଟର। ଏ ଦେଖନ୍ତୁ, typingmaster.com। typingmaster.com ଲେଖିଲା ପରେ ଆପଣଙ୍କର ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ମେନ୍ ପେଜ୍ ଆସିବ, ହୋମ୍ ପେଜ୍। ଏଇଟା ଦେଖନ୍ତୁ, ପ୍ରଥମ ସାଇଟ୍ଟା ଯେଉଁଟା ଆପଣଙ୍କର ଏଇଟା typing master free typing tutor ଲେଖା ହେଇଛି ଏଠି। ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ ଦେଖନ୍ତୁ, ସାଇଟ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣଙ୍କର ଏ ଲେଖା ଦେଖନ୍ତୁ, ଭଲକି ଲକ୍ଷ୍ୟ କରନ୍ତୁ, ଫ୍ରି ଡାଉନଲୋଡ଼୍। ଏଥିରେ ଆପଣ ଏଇ ସଫ୍ଟୱେର୍ରେ ଆପଣ ବହୁତ ଜିନିଷ ପାଇବେ, ଯେମିତି ଗେମ୍, ଟାଇପିଂ ଗେମ୍ ଖେଳିପାରିବେ, ଟାଇପିଂ ହ୍ୟାଣ୍ଡ ସ୍ପିଡ଼୍ ବଢ଼େଇ ପାରିବେ, କେଉଁ ଆଙ୍ଗୁଠି କେଉଁ କିରେ ୟୁଜ୍ କରାଯାଏ ସେଇଟା ବି ଆପଣ ଗୋଟେ ଶିଖିପାରିବେ। ମୁଁ ଆପଣଙ୍କୁ ଡେମୋ ଦେଖାଇଦେବି, ଆସ୍ତେ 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 ଶିଖେଇବି ଆପଣଙ୍କୁ। କମ୍ପ୍ୟୁଟର ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଶିଖେଇବି। ତ ସମସ୍ତେ ଆଉଥରେ ଅନୁରୋଧ କରିବି, ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ, ଏ ସଫ୍ଟୱେର୍କୁ ଆପଣ ପ୍ରଥମେ ଡାଉନଲୋଡ଼୍ କରିବାକୁ ପଡ଼ିବ କମ୍ପ୍ୟୁଟରରେ। ଏ ଫ୍ରି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଫ୍ରି ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ କମ୍ପ୍ୟୁଟର ଅଟୋମେଟିକ୍ ଡାଉନଲୋଡ଼୍ ଆପଣଙ୍କୁ ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼୍ ନାଉ। ଡାଉନଲୋଡ଼୍ ନାଉରେ କ୍ଲିକ୍ କଲେ ଆପଣଙ୍କର ସଫ୍ଟୱେର୍ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। କିନ୍ତୁ ମୋ ପାଖରେ ଏ ସଫ୍ଟୱେର୍ ଅଲରେଡ଼ି ଅଛି, ସେଥିପାଇଁ ମୁଁ ଆକୁ ଡାଉନଲୋଡ଼୍ କରୁନି। ଆଉ ଡାଉନଲୋଡ଼୍ ନ କରିକି ଆପଣଙ୍କୁ ସେ ସଫ୍ଟୱେର୍ ଇନଷ୍ଟଲ୍ କରିବି। ସଫ୍ଟୱେର୍କୁ ଇନଷ୍ଟଲ୍ କରିକି ଆପଣଙ୍କୁ ତା ଡିଟେଲ୍ ଜିନିଷ ଗୁଡ଼ାକ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ଡାଉନଲୋଡ଼୍ ହେଲା ପରେ ସଫ୍ଟୱେର୍ ଏଇଭଳି ଆପଣଙ୍କୁ ଶୋ କରିବ, ଟାଇପିଂ ମାଷ୍ଟର 12। ଭଲକି ଲକ୍ଷ୍ୟ କରନ୍ତୁ, ଏମିତି ଲେଖା ହେଇଛି ଟାଇପିଂ ମାଷ୍ଟର 12। ମୋ ତ ଦୁଇ ଚାରିଟା ସଫ୍ଟୱେର୍ ଅଛି, ତ ସେଥିପାଇଁ ଆପଣଙ୍କୁ ଏ ଗୋଟେ ମୁଁ ରେକମେଣ୍ଡେଡ଼ କରାଉଛି, ଟାଇପିଂ ମାଷ୍ଟର 12। ଆ ଉପରେ ଡବଲ୍ କ୍ଲିକ୍ କରିବେ। ଇନଷ୍ଟଲ୍ କରିବା ପ୍ରୋସେସ୍ ଦେଖନ୍ତୁ, ଏ ଦେଖ ଲେଖା ହେଇଛି install for all users, install for me। ଆପଣ ଇନଷ୍ଟଲ୍ ଫର୍ ଅଲ୍ ୟୁଜର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣ ଲାଙ୍ଗୁଏଜ୍ ନେବେ, ଏଠୁ ନର୍ମାଲ୍ ଇଂଲିଶ ଲାଙ୍ଗୁଏଜ୍ ନିଅନ୍ତୁ। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆଉ ଥରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଠି I accept ଦ ଆଗ୍ରିମେଣ୍ଟରେ କ୍ଲିକ୍ କରିବେ। ଆଉ ଥରେ ପୁଣି ନେକ୍ସଟରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଲେଖୁଛି ଦେଖନ୍ତୁ, ଅପେରା ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି ନା ନାହିଁ? ଆପଣ ନୋରେ କ୍ଲିକ୍ କରିବେ, ଆପଣଙ୍କର ଅପେରା ଦରକାର ନାହିଁ। ତାପରେ ପୁଣି ନେକ୍ସଟ, ତାପରେ ୟେସ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ପୁଣି ନେକ୍ସଟରେ କ୍ଲିକ୍ କରିବେ, ପୁଣି ନେକ୍ସଟ କରିବେ, ଇନଷ୍ଟଲ୍। ଦେଖନ୍ତୁ, ଆପଣଙ୍କର ଇନଷ୍ଟଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା। କିଛି ସମୟ ଅପେକ୍ଷା କଲେ ଆପଣ ଏ ସଫ୍ଟୱେର୍ ଆପଣଙ୍କର କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇଯିବ। ଏଇଟା ଆପଣ କେବଳ କମ୍ପ୍ୟୁଟର ୟୁଜ୍ କରିପାରିବେ। କମ୍ପ୍ୟୁଟର ଇନଷ୍ଟଲ୍ ହେଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ବହୁତ ଜିନିଷ ଶିଖେଇବି, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ତ ଦେଖନ୍ତୁ, ତାପରେ ଏଠି ଲେଖା ହେଇଛି ଷ୍ଟାର୍ଟ ଟାଇପିଂ ମାଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ ଅଛି, ତାପରେ ଫିନିଶ୍ରେ କ୍ଲିକ୍ କରିବେ। ଫିନିଶ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସଫ୍ଟୱେର୍ ଓପନ୍ ହେଇଗଲା ଏଠି, ଟାଇପିଂ ମାଷ୍ଟର ସଫ୍ଟୱେର୍। ତ ସଫ୍ଟୱେର୍ ଇନଷ୍ଟଲ୍ ହେଲା ପରେ ଏଠି ଆପଣଙ୍କର ନାଁ ଦେବେ, କ'ଣ ନାଁ ଦେଉଛନ୍ତି ଆପଣ ନୂଆ ନାଁ ଦେଇକି କରିପାରିବେ। ଯେମିତି ମୁଁ ଲେଖୁଛି ସୁଶାନ୍ତ, ଏଣ୍ଟର କ୍ଲିକ୍ କରିବେ। ତାପରେ ଏଣ୍ଟରରେ କ୍ଲିକ୍ କରିବେ। ଏଣ୍ଟରରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏ ଲେଖାଯାଇଛି ଟାଇପିଂ ମାଷ୍ଟର। ଭଲ ଲକ୍ଷ୍ୟ କରନ୍ତୁ, ଏ ଲେଖାଯାଇଛି ଟାଇପିଂ ମାଷ୍ଟର। ତ ଏଇ ଟାଇପିଂ ମାଷ୍ଟର ଉପରେ କ୍ଲିକ୍ କରିବେ। ଟାଇପିଂ ମାଷ୍ଟର କ୍ଲିକ୍ କରିବେ। ଏ ଲେଖା ଦେଖନ୍ତୁ ଷ୍ଟାର୍ଟ ନାଉ। ଷ୍ଟାର୍ଟ ନାଉରେ କ୍ଲିକ୍ କରିବେ। ତାପରେ ଏଠି ଲେସନ୍ ଦେଇଛି ଆପଣଙ୍କୁ। ଦେଖନ୍ତୁ, ଲେସନ୍ ଆପଣଙ୍କର ବହୁତ ଗୁଡ଼ିଏ ଲେସନ୍ ଅଛି, ଏ ଟୁ ଜେଡ଼୍ ଆରମ୍ଭ କରି ହୋମ୍ ରୋ ବହୁତ ଗୁଡ଼ିଏ କି ଦେଇଛି। ତ ଆପଣ ଏଠି ଷ୍ଟାର୍ଟ ନାଉରେ କ୍ଲିକ୍ କରିବେ, ଷ୍ଟାର୍ଟ ନାଉ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଲେସନ୍ ଆସିଗଲା। ଏବେ ଟଚ୍ ଟାଇପିଂ ବେସିକ୍, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖିଛି ଟଚ୍ ଟାଇପିଂ ବେସିକ୍। ତାପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଆପଣଙ୍କର ସଫ୍ଟୱେର୍ ଷ୍ଟାର୍ଟ ହେଲା। ତାପରେ ନେକ୍ସଟରେ କ୍ଲିକ୍ କରିବେ, ନେକ୍ସଟ, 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 ଏମିତି ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସିଲା ନ୍ୟୁ କି ହୋମ୍ ରୋ। ତାପରେ ଦେଖନ୍ତୁ, ଏଇଠି ଭଲ ଲକ୍ଷ୍ୟ କରନ୍ତୁ, ଆପଣ କେଉଁ ଆଙ୍ଗୁଠିରେ କାହାକୁ ଟାଇପିଂ କରିବେ। ଦେଖନ୍ତୁ, ଲେସନ୍ ଦେଖାଉଛି ଆପଣଙ୍କୁ SDF, ତାପରେ JKL ଆଉ ସେମିକଲନ୍। ଆପଣ କେଉଁ ଆଙ୍ଗୁଠିରେ କେମିତି ଟାଇପିଂ କରିବେ ଏଠି ଦେଖେଇଛି। ସେଇ ଆଙ୍ଗୁଠିରେ ଆପଣଙ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଏଠି ଆଙ୍ଗୁଠି ଦେଖାଉଛି, ସେମିକଲନ୍ ଆଗ। ଦେଖନ୍ତୁ, ମୁଁ ଟାଇପିଂ କରୁଛି କିବୋର୍ଡ଼ରେ। ଦେଖନ୍ତୁ, ଏଇଠି ଲେଖି ଦେଖନ୍ତୁ, ପ୍ରେସ୍ ସ୍ପେସ୍ ଟୁ କଣ୍ଟିନ୍ୟୁ। ତାପରେ ଏରେ କେମିତି କେଉଁ ଆଙ୍ଗୁଠିରେ କରିବେ ନା କାଣି ଆଙ୍ଗୁଠିରେ ଏ ଟାଇପିଂ କଲେ ଦେଖନ୍ତୁ ଲେଖିଲା ଏକ୍ସଲେଣ୍ଟ। ତାପରେ ଏସ୍ରେ କ୍ଲିକ୍ କରିବେ, ତାପରେ ଡି ଟାଇପିଂ କରିବେ। ଦେଖନ୍ତୁ, ଆଙ୍ଗୁଠି ଦେଖାଉଛି ଆପଣଙ୍କର, ଭଲ କି ଲକ୍ଷ୍ୟ କରୁଥିବେ। ଏ ଆଙ୍ଗୁଠି ବି ଆପଣଙ୍କର ଠିକ୍ସେ କାମ କରିବା ଦରକାର। ଯଦି ଆଙ୍ଗୁଠି ଠିକ୍ କିରେ କାମ କଲା, ଠିକ୍ସେ କାମ କରିବ ଆପଣଙ୍କ କିରେ, ତାହେଲେ ଆପଣ ଜାଣିଥାନ୍ତୁ ଆପଣଙ୍କ ଟାଇପିଂ ସ୍ପିଡ଼ ଅଟୋମେଟିକ୍ ବଢ଼ିବ ଆଉ ଆପଣ ଟାଇପିଂ 30 ସ୍ପିଡ଼ ଅଟୋମେଟିକ୍ ହେଇଯିବ। ମାନେ ଗୋଟେ ମିନିଟ୍ରେ ଆପଣଙ୍କୁ 30ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ତାହେଲେ ଆପଣ ଜାଣିଥାନ୍ତୁ ଆପଣଙ୍କର ଟାଇପିଂ ସ୍ପିଡ଼ ଠିକ୍ ଅଛି ଆଉ ଯେଉଁଠି ଆପଣ ଏକ୍ଜାମ୍ ଦେବେ ସବୁଠି ସକ୍ସେସ୍ ହେଇକି ଆସିବେ। ତାପରେ ଦେଖନ୍ତୁ, JKL, ଦେଖନ୍ତୁ ଗ୍ରେଟ୍ ନାଉ ଟାଇପିଂ, ସେମିକଲନ୍ ଦେଖାଉଛି। ସେମିକଲନ୍ କ୍ଲିକ୍, ଦେଖନ୍ତୁ ଭୁଲ କଲେ, ଦେଖନ୍ତୁ ଏରର୍ ମାରିଲେ, ଦେଖନ୍ତୁ ଏରର୍ କରୁଛି ମୁଁ, ଭୁଲ ହେଉଛି, ଦେଖନ୍ତୁ ଲେଖୁଛି ଭୁଲ ବୋଲି। ତାପରେ ସେମିକଲନ୍ ଠିକ୍ସେ ଦେବେ। ଦେଖନ୍ତୁ, ଭୁଲ କଲେ ଭୁଲ ଲେଖୁଛି। ଏବେ ଦେଖନ୍ତୁ ଠିକ୍ ହେଲା। ଠିକ୍ ହେଲା ପରେ ଏକ୍ସିଲେଣ୍ଟ ଲେଖିଲା। ତାପରେ ଲେଖି କହୁଛି ସ୍ପେସ୍, ବୁଢ଼ା ଆଙ୍ଗୁଠିରେ ସ୍ପେସ୍ ଦେବେ। ଏ ଦେଖନ୍ତୁ, ଏଇଟା ଆପଣଙ୍କର ଟ୍ୟୁଟୋରିଆଲ୍। ଯେମିତି ଆପଣ ଏଇ ଟ୍ୟୁଟୋରିଆଲ୍ ଦେଖିଲେ, ତାପରେ ଏଇଟା ଆପଣଙ୍କର ଆସ୍ତେ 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 ଶିଖିବେ। ଆପଣ ଆଙ୍ଗୁଠି କେଉଁ ଆଙ୍ଗୁଠି କେଉଁଠି ଦେବେ, କେମିତି ଟାଇପିଂ କରିବେ, ଏ ଡିଟେଲ୍ସ ଆପଣ ଶିଖିଲେ। ତାପରେ ବିଗିନ୍ ଡ୍ରିଲ୍ ସ୍ପେସ୍ ଦେଖନ୍ତୁ, ଏ ଦେଖନ୍ତୁ ପୁଣି ଆସିଲା A A A space S। ଦେଖନ୍ତୁ, ମୁଁ ଟାଇପିଂ କରୁଛି। ତାପରେ ଆଙ୍ଗୁଠି ଦେଖାଉଛି ଆପଣଙ୍କୁ, ଦେଖାଉଛୁ, ଦେଖନ୍ତୁ ସବୁ ଆଙ୍ଗୁଠି ଦେଖାଉଛି, କେଉଁ ଆଙ୍ଗୁଠିରେ କ'ଣ ଟାଇପିଂ କରିବେ। ଭୁଲ କଲେ ଆପଣଙ୍କୁ ସେ ଛକି ମାରିବ, ଆପଣ ଜାଣିପାରିବେ ଏଇଟା ଭୁଲ ହେଲା। ତ ସେଥିପାଇଁ ଠିକ୍ସେ କରୁଥିବେ କିବୋର୍ଡ଼ରେ। ଦେଖନ୍ତୁ, ସ୍ପେସ୍ F F space, ଦେଖନ୍ତୁ ଏଇଟା ଠିକ୍ ହେଇଗଲା। ଏବେ ନେକ୍ସଟ କ୍ଲିକ୍ କରନ୍ତୁ, ଓକେ। ତାପରେ ଆପଣଙ୍କର ଏ ଦେଖନ୍ତୁ ଗେମ୍ସକୁ ଆସନ୍ତୁ। ଏଠି ବିଭିନ୍ନ ପ୍ରକାର ଜିନିଷ ଟାଇପିଂ ମାଷ୍ଟର ଆପଣଙ୍କୁ ମୁଁ ଶିଖେଇଲି, କି ଡ୍ରିଲ୍ସ, ଏସବୁ ୱାର୍ଡ଼ ଡ୍ରିଲ୍ସ, ପାରାଗ୍ରାଫ ଡ୍ରିଲ୍ସ, ୟାକୁ ଆପଣ କରିପାରିବେ, ଆରାମସେ କରିପାରିବେ। ଯଦି କାହାର କିଛି ପ୍ରୋବ୍ଲେମ୍ ହେବ ବା ନ ଜାଣିପାରିବେ ସଫ୍ଟୱେର୍, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟରେ ମୋତେ ପଚାରିଲେ ମୁଁ କହିଦେବି, ନାହିଁ ତ ମୁଁ ମୋବାଇଲ୍ ନମ୍ବର ବି ମୁଁ ଚ୍ୟାନେଲରେ ଦେଇଦେଇଛି, ଆପଣ ସେଇଠୁ ପଚାରିପାରିବେ। ତାପରେ ଆସନ୍ତୁ ଗେମ୍ସ କତିକି। ଦେଖନ୍ତୁ ଗେମ୍ସ, ଗେମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଗେମ୍ସ ଅଛି, bubbles, word drills, clouds, ABC, speed race, pipe game ଆଉ କ୍ଲାଉଡ଼ ରେସ୍। ମୁଁ ଆପଣଙ୍କୁ ଛୋଟ ଗେମ୍ ଗୋଟେ ଖେଳିକି ଦେଖାଉଛି। ଦେଖନ୍ତୁ, ଏ ଟୁ ଜେଡ଼୍। ଦେଖନ୍ତୁ ଏଠି ଏଇଟା ସ୍ମଲ୍ ଏ ଟୁ ଜେଡ଼୍, ଏଇଟା କ୍ୟାପ୍ରେ ଏ ଟୁ ଜେଡ଼୍ ଅଛି। ମୁଁ ସ୍ମଲ୍ରୁ ଏ ଟୁ ଜେଡ଼୍ ନେଉଛି। ଏବେ ଷ୍ଟାର୍ଟରେ କ୍ଲିକ୍ କରିବା, ନେକ୍ସଟ। ଦେଖନ୍ତୁ ଆସିଲା। କେତେ ସୁନ୍ଦର ଭାବରେ ଆପଣଙ୍କ ପିଲାମାନେ ଯଦି କମ୍ପ୍ୟୁଟର ୟୁଜ୍ କରୁଥିବେ, ତାହେଲେ ଏ ଗେମ୍କୁ ସେମାନେ ବହୁତ ସହଜରେ, ଇଜିଲି ଆଉ ବହୁତ ଖୁସିର ସହ ଖେଳିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଫ୍ଟୱେର୍ ୟୁଜ୍ କରିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମ୍ପ୍ୟୁଟରରେ ବହୁତ ଜିନିଷ ମୁଁ ଆପଣଙ୍କୁ ଶିଖେଇବି। A B C D E F, ଦେଖନ୍ତୁ, G H I J K L M N O P Q R S T U V W X Y Z। ଏବେ ଦେଖନ୍ତୁ, କଣ୍ଟିନ୍ୟୁ ହେଇଗଲା ବା ଶେଷ ହେଇଗଲା ଗେମ୍। ଓକେ, ଆଉ ଗୋଟେ ଗେମ୍ ଦେଖନ୍ତୁ ସେମିତି ଏଇଠି ବବୁଲ୍ସରେ ଖେଳିପାରିବେ। ଏ ଦେଖନ୍ତୁ, ଷ୍ଟାର୍ଟ, ନେକ୍ସଟ। ଏ ଦେଖନ୍ତୁ, ନମ୍ବର ଆସୁଛି ୱିଥ୍ ଆପଣଙ୍କର ଲେଟର୍ ବି ଆସୁଛି। ତ କେ, ଦେଖନ୍ତୁ, 4TIB1। ଏଇଟା ଆପଣ ଯେତେ ଜଲ୍ଦି ଜଲ୍ଦି ଖେଳିବେ, ଯେତେ ଜଲ୍ଦି ଖେଳିବେ ସେମିତି ଆପଣଙ୍କର ସ୍କୋର୍ ଆସିବ। ମିସ୍ ହେଲେ ଦେଖନ୍ତୁ, ମିସ୍ ଦେଖାଉଛି ଆପଣଙ୍କୁ ଭୁଲ ହେଲା, ମୁଁ କ୍ୟାନସେଲ୍ କରୁଛି। ଦେଖନ୍ତୁ, ତ ଆପଣ ସେମିତି ଗେମ୍ ଖେଳିପାରିବେ। ତାପରେ ଏଠି କ୍ଲାଉଡ଼ର ଅଛି, କ୍ଲାଉଡ଼ରେ ଗେମ୍ ଖେଳିପାରିବେ, ପାଇପ୍ ଗେମ୍ ଖେଳିପାରିବେ, କ୍ଲାଉଡ଼ ରେସ୍ ଖେଳିପାରିବେ, ୱାର୍ଡ଼ ଡ୍ରିଲ୍ସ ବି ଆପଣ ଖେଳିପାରିବେ। ୱାର୍ଡ଼ ଡ୍ରିଲ୍ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। କାର୍, ଆନିମଲ୍ସ ଷ୍ଟାର୍ଟ କରିବେ। ନେକ୍ସଟ। ଏ ଦେଖନ୍ତୁ, ଆପଣଙ୍କୁ ସ୍ପିଡ଼ଲି କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଏ ସଫ୍ଟୱେର୍ କାମ କରିବ। ଦେଖନ୍ତୁ, ଆସିଗଲା। ଏମିତି କରିକି ଆପଣ ଟାଇପିଂ ଠିକ୍ସେ କରିପାରିବେ, କେଉଁ ଆଙ୍ଗୁଠି କେଉଁଠି ୟୁଜ୍ କରିବେ ତାକୁ ଶିଖିପାରିବେ। ତା ସହିତ ଛୋଟ ପିଲାଙ୍କୁ ବା ଆପଣମାନେ ଗେମ୍ ଖେଳିକି ବି ଟାଇପିଂ ସ୍ପିଡ଼ ବଢ଼େଇ ପାରିବେ। ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିଥିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ସଫ୍ଟୱେର୍ ଡାଉନଲୋଡ଼୍ କରି କମ୍ପ୍ୟୁଟର ରଖିବେ। ତ ଆଜିକାର ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।